ଓଡ଼ିଶାର ଅଗଣିତ ପାଲାପ୍ରେମୀ ଦର୍ଶକମାନଙ୍କୁ ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ଗଣେଶ ଜନ୍ମ। ପ୍ରସ୍ତୁତ କରିଛନ୍ତି ଗାୟକ ବିଶାରଦ ସଚିଦାନନ୍ଦ ଦାସ। ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ସୁରଭି।
ଭବତି ଭାରତ। ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ହୁଁ।
ଚାପିବୁ।
ବିଶ୍ୱକର୍ତ୍ତା, ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ରଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ମା ଜଗତ ଜନନୀ ଝଙ୍କଡ଼ବାସିନୀ ବିଶ୍ୱ କଲ୍ୟାଣମୟୀ ଶାରଦା ବରଦାଙ୍କ ପ୍ରୀତି ରଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ସତ୍ୟନାରାୟଣ ମହାପ୍ରଭୁ ଯଜମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରିବା ସହିତ ରୁଣ୍ଡିଭୂତ ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପୃଥିବୀ ରଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ସର୍ବେ ଆହୁରି ଏକବାର ହରି ହରି ବୋଲ।
ଏ ବାୟକ କଣ ଏମିତି ବଜଉଛି?
ଏ ହେ ବାପା, ବଜଉଛି କଣ ଜାଣିପାରୁନ?
ଥୟ ଥୟ ବୈରାଗୀ।
ବୈରାଗୀ।
ବିଶ୍ୱସ୍ରଷ୍ଟା ଭଗବାନ ପୁରୁଷ ଚିନ୍ମୟ ସୁନ୍ଦର ନାରାୟଣଙ୍କର ଦରବାର।
ତାପରେ
ମାନସିକ ବିଧାନାର୍ଥୀ ପାଲା ବାପା।
ହଁ।
ସମୟ ସ୍ୱଳ୍ପ।
ଆଜ୍ଞା।
ବିଭୁ ଦରବାରରେ ବିପଦ କଥା।
ଆଜ୍ଞା ଆଜ୍ଞା।
ଗାୟକ ମହାଶୟଙ୍କୁ ଡକେଇବା।
ବେଶ।
ତାପରେ ଗନ୍ତବ୍ୟ ପଥରେ ପଥିକ ହବା।
ହଁ।
ବାୟକଙ୍କ ସ୍ତ୍ରୀ ମୁଖରୁ କିଛି ହଉ।
ବାୟକଙ୍କ ସ୍ତ୍ରୀ ମୁଖରୁ ତାଙ୍କ ଭାଉଜଙ୍କ କତିକି ଯାଉନ, ଶୁଣିକି ଆସିବ।
ଯାଇନାହିଁ, ତୁ କହ ପରା।
ପିସା।
ଯାଇନାହିଁ।
ପରମ ପ୍ରେମମୟ ବିଶ୍ୱ ସୁନ୍ଦର ଚିରଚିନ୍ମୟ ସୁନ୍ଦର ସତ୍ୟନାରାୟଣଙ୍କ ପବିତ୍ର ଦରବାର।
ହଁ।
ବେଶ।
କ୍ଷୁଦ୍ର କଳାକାର ହିସାବରେ ଆମ୍ଭେମାନେ ବିଭୁଙ୍କ ପାଦ ପଦ୍ମରେ ପଦାଶ୍ରିତ ହୋଇ ଶରଣ ହୋଇ ଆମ୍ଭେମାନଙ୍କର ଗନ୍ତବ୍ୟ ପଥର ପଥିକ ହେବା।
ଧୀରେ
ଇଚ୍ଛାମୟଙ୍କର ଇଚ୍ଛା ପୂର୍ଣ୍ଣ ହେଉ, ସବୁ ସେଇ ପ୍ରଭୁଙ୍କର ଇଚ୍ଛା।
ଇଚ୍ଛା।
ସଂସାରକୁ ଆସି ଯେ ମୁକ୍ତି ପାଇବାର ବାଟ, ଗୁରୁ ବିନା ମୁକ୍ତି ନାହିଁ।
ଧୀରେ ହଁ ହଁ ନା ନା ନା।
ଗୁରୁ ବୋଲି ବେନି ଅକ୍ଷର ଜଗତରେ ଅଟଇ ସାର।
ସାର।
ଗୁରୁ କାହିଁକି କୁହାଗଲା?
କାହିଁକି?
ଗୁରୁ କିଏ?
ଗୁରୁ ସ୍କୁଲରେ ଅଛନ୍ତି।
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ
ଗୁରବେ ନମଃ।
ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ଜଗତକୁ ପ୍ରଦାନ କରନ୍ତି,
ଧୀରେ
ସେଇ ହେଲା ଗୁରୁ।
ସିଏ ହେଲେ ଗୁରୁ। ସେଇ ଗୁରୁଦେବଙ୍କର ପାଦ ପଦ୍ମରେ ଟିକେ ଶରଣ।
ଧୀରେ
ହଁ।
କଲା ଗୁରୁ ପାଦ ପଦ୍ମ ନୌକାରେ ମନ, ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ ପଦ୍ମ ନୌକାରେ ମନ, ଗୁରୁ ପାଦ ପଦ୍ମ ନୌକା, ଗୁରୁ କର୍ଣ୍ଣଧାର, ଗୁରୁ କର୍ଣ୍ଣଧାର, ଗୁରୁ କର୍ଣ୍ଣଧାର କହିଲା, ରେ ପାଗଳା ମନ, ଏ କଳିକାଳ ରୂପକ ପାପ ସଂସାର ମଧ୍ୟରୁ, ଭବ ଜଞ୍ଜାଳ ମଧ୍ୟରୁ ମୁକ୍ତି ପାଇବାକୁ ହେଲେ ଗୁରୁଙ୍କର ପାଦ ପଦ୍ମ ଯଦି ନାଉକା ହେଲା, ନୌକାର ନାବିକଟିଏ ଅଛି, କାତ ଅଛି,
ହେଲେ ବେଶ। କିଏ?
ଆହୁଲା।
ଆହୁଲା ମଧ୍ୟ ଅଛି।
ହଁ।
ତାହେଲେ ଏଥିରେ କିଏ ସବୁ?
କିଏ?
କହିଲା, ହରି ନାମ ଆହୁଲା କଲା, ରାମ ନାମ କାତ ହୋଇଲା।
ହରି ନାମ ଆହୁଲା କଲା, ରାମ ନାମ କାତ ହୋଇଲା।
ଗୁରୁ ଯେ ତରାଇ ଶ୍ରୀ ଗୁରୁଟି ସେହି,
ଗୁରୁ ଯେ ତରାଇ ଶ୍ରୀ ଗୁରୁଟି ସେହି,
ଗୁରୁ ଯେ ତରାଇ ଶ୍ରୀ ଗୁରୁଟି ସେହି,
ଗୁରୁ ଯେ ତରାଇ ଶ୍ରୀ ଗୁରୁଟି ସେହି।
ପାରି କରିବେ ଶୂନ୍ୟ ନାବିକ।
ଗୁରୁ ପାଦ ପଦ୍ମ ନୌକାରେ ମନ, ଗୁରୁ ପାଦ ପଦ୍ମ ନୌକା,
ଗୁରୁ ପାଦ ପଦ୍ମ ନୌକା। ଆଚ୍ଛା, ବାୟକ କାମ ସରିଲା ବାପା ସରୁ ବାବୁ।
ଆଜ୍ଞା।
ତୁ ବର୍ତ୍ତମାନ ଏ ଭବସାଗରରୁ ପାରି ହବା କେମିତି, ଟିକେ ସଂସାର ବାଟରେ ଟିକେ ଦେଖେଇ ଦେ ବାପା ମୋ ଧନ, କେମିତି କଣ କଲେ ପାରି ହବା?
ବାଇକ ବନ୍ଧୁ, ପଦୁଟିଏ ଭଜନ। ଆରେ ପଥର ଗଡ଼ିଲେ ଗୋଡ଼ି ହେଇଯାଏ,
ଏ
ଏ ଗୋଡ଼ି ଗଡ଼ି ଗଲେ ବାଲି। ଥରେ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ।
କଣ ହେଲା? ତାପରେ?
ବାଟ କଣ ଟିକେ ବତାଅ।
ଜୀବନ ଯାଏ ରେ ଚାଲି, ମନୁଆର ଜୀବନ ଯାଏ ରେ ଚାଲି। ଆରେ ଉଧବରେ ଉଧବରେ ଉଧବ, କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି, କୃଷ୍ଣ ନାମ
ହଁ।
କର ଜପା ମାଳିରେ, ରାମ ନାମ କର ଜପା ମାଳି।
ପଥର ଗଡ଼ିଲେ ଗୋଡ଼ି ହେଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି।
ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି।
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ,
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ,
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ,
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ।
ଜୀବନ ଯାଏ ରେ ଚାଲି। ଉଧବରେ ଉଧବରେ ଉଧବ, କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ
କର ଜପା ମାଳି, କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି।
ହାତରେ ନଥିଲେ କାତ ଡଙ୍ଗା କୂଳେ ଲାଗିବ ନାହିଁ।
ହାତରେ ନଥିଲେ କାତ ଡଙ୍ଗା କୂଳେ ଲାଗିବ ନାହିଁ।
ଅନ୍ତରେ ନଥିଲେ ଭକ୍ତି ଯମ ଦଣ୍ଡ ଭୋଗିବୁ ତୁହି।
ଅନ୍ତରେ ନଥିଲେ ଭକ୍ତି ଯମ ଦଣ୍ଡ ଭୋଗିବୁ ତୁଇ।
ଗଛ ମରିଗଲେ ଫଳ ଶୁଖିଯାଏ, ଡାଳରୁ ପଡ଼ଇ ଗଳି।
ଗଛ ମରିଗଲେ ଫଳ ଶୁଖିଯାଏ, ଡାଳରୁ ପଡ଼ଇ ଝଡ଼ି।
ଖେଳ ସରିଗଲେ ପକ୍ଷୀ ଉଡ଼ିଯାଏ,
ଖେଳ ସରିଗଲେ ପକ୍ଷୀ ଉଡ଼ିଯାଏ,
ଖେଳ ସରିଗଲେ ପକ୍ଷୀ ଉଡ଼ିଯାଏ,
ଖେଳ ସରିଗଲେ ପକ୍ଷୀ ଉଡ଼ିଯାଏ।
ପଡ଼ଇ ମଶାଣି ବାଡ଼ି। ଉଧବରେ ଉଧବରେ ଉଧବ, କୃଷ୍ଣ ନାମ କର ଜପା ମାଳିରେ।
ରାମ ନାମ କର ଜପା ମାଳି,
ଥରେ,
ଶରଧା ବାଲିରେ ଚାଲିଗଲେ ଥରେ।
ପାପ ସବୁ ଯିବ ଜଳି। ଉଧବରେ ଉଧବରେ ଉଧବ, କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ
କର ଜପା ମାଳି।
ରେ।
ଶ୍ରୀ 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 ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଗାୟକ ବିଶାରଦ ଶ୍ରୀଯୁକ୍ତ ସଚିଦାନନ୍ଦ ଦାସ ମହୋଦୟ ସଭାରେ ବିରାଜମାନ କଲେ।
ହଁ, ତାପରେ କଣ ହବ?
ଚାମରୁ ମଦିରା ଖୋଲାଯିବ, ତିନି ଖଣ୍ଡି ଆଳୁଦ ପଡ଼ିବ, କୋଥଲି ଗୋଟା ହବ।
ହଁ।
ବାପା ବ୍ରାହ୍ମଣ ଗାୟକ ଷୋଡ଼ଶ ଉପଚାର ପୂଜା।
ଦେଖିବା କେମିତି।
ଆଉ ଡେରି କରନା, ଝାଡ଼ି ଦେ ଚାମର।
ଉଠା।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ
ଆନନ୍ଦ ଆନନ୍ଦ।
ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲି ସଦା ଗାଅ ରେ। ଜୟ ରାଧେ ରାଧେ। ହରି ରଖ, ହରି ରଖ, ହରି ରଖ।
ହରି ମାରିଲେଣି, ପାଚିଲା ନିଖ, ପାଚିଲା ନିଖ।
ତାକୁ ଟିକେ ପାଲା ବାଲା ଗୋଟି ଗୋଟି କିରି ଚାଖ।
ଗୁରୁ ଗୋବିନ୍ଦ ଗଦାଧର ଗଦାଧର ଗଦାଧର।
ତୁମ ବଂଶ ଅଦା ଚୋର।
ତମ ବଂଶ ପିଆଜ ଚୋର। ଜଗନ୍ନାଥ ହେ କଣା କର।
କଣା କର ନୁହଁ, କରୁଣା କର।
ଜଗନ୍ନାଥ ହେ କୁମ୍ପା କର, କୁମ୍ପା।
କୃପା କର, ପଇସା ଗଳେଇବୁ, କୃପା କର।
ମୋର ସବୁ ଭୁଲ ହେଲା, ମୁଁ ପଳେଇବି ଯାଉଛି।
ହରି ଓଁ ନମୋ ଭଗବତେ ଶ୍ରୀ ସତ୍ୟ ପୀର ନାରାୟଣାୟ। ଓଁ ନମୋ ଭଗବତେ କ୍ଲିଂ ଗୁରୁଦେବାୟ। ଓଙ୍କାର ପରମ ବ୍ରହ୍ମ ପରମେଶ୍ୱର ଦେବାଗ୍ରଗଣ୍ୟଂ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଶ୍ରୀ ସତ୍ୟ ପୀର ନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ଗବାର ହରି ହରି ବୋଲା। କବି କଣ୍ଠ ବିଳାସିନୀ ଉତ୍କଳ ଭାରତୀ ଜଗତ ଜନନୀ କୃପା କଲ୍ଲୋଳିନୀ ଅମ୍ବେ ଅମ୍ବିକେ ଅମ୍ବାଲିକେ ଅପରାଜିତେ ବୀଣାପାଣି ଭାରତୀ ବିଦ୍ୟାଦାୟିନୀ ମା ସରସ୍ୱତୀ ସରଳାଙ୍କ ପ୍ରୀତି ଅର୍ଥେ ଗୁପ୍ତ କ୍ଷେତ୍ର ଅଧିଷ୍ଠାତ୍ରିନୀ ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ଗବାର ହରି ହରି ବୋଲା। ମହାମହିମ କୃପା କଲ୍ଲୋଳ ମଙ୍ଗଳମୟ ଭୁବନେଶ୍ୱରାଧ୍ୟ ଠାକୁର ଶ୍ରୀଲିଙ୍ଗରାଜେଶ୍ୱର ମହାଦେବ ତସ୍ୟା ଭଗବତୀ ପାର୍ବତୀ ଦେବୀ ସପାର୍ଶ୍ୱବତୀ ଦେବାଦେବୀଙ୍କ ପ୍ରୀତି ଅର୍ଥେ ସଂକଳ୍ପିତ କର୍ତ୍ତା ଉଦ୍ୟୋଗତା ଯଜମାନ ମହୋଦୟ ସପରିବାର ବର୍ଗ ଶୁଭେଚ୍ଛୁ ନିମନ୍ତ୍ରିତ ଜ୍ଞାତି କୁଟୁମ୍ବାଦି ସମେତ ଭଗବତା ଶ୍ରୀ ଜ୍ଞାନୀ ମାନଙ୍କର ତଥା ବିଶ୍ୱ ବ୍ରହ୍ମାଣ୍ଡ ଜୀବ ଜଗତର ସର୍ବସ୍ମିନୀ ମଙ୍ଗଳ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ଗବାର ହରି ହରି ବୋଲା। ଏକ ବାର ହରି ହରି ବୋଲ। ଶ୍ରୀ ସତ୍ୟ ପୀର ନାରାୟଣ ଦେବ ହେ। ଏ ଦିନ ଜନ୍ମିବାରେ ଦୟା କର।
ହରି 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 ହରି
ଅଖଣ୍ଡ ମଣ୍ଡଳାକାରଂ ବ୍ୟାପତଜେनं ଚରାଚର ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ତतो ଜୟଂ ମୁଦିରତମକଂ କରତି ବାଚାଳ ପଙ୍ଗୁଲଙ୍ଗତିଗିରିः ଯତ୍କୃପାହଂ ତମହଂ ବନ୍ଦେ ପରମାନନ୍ଦ। ହେ ମାଧବ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ହରି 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 ହରି।
ଓମ୍ ଜାକୁନ୍ଦନ୍ଦ ତୁଷାରହାର ଧବଳା ଜାଶ୍ରିତ ପଦମାସନା ଜାବୀଣଂ ବରଦଣ୍ଡ ମଣ୍ଡିତ କରା ଦାସୋଭ୍ରା ବସ୍ତ୍ରାଣି ତ୍ୱଂ ସା ବ୍ରହ୍ମଂ ଅଚ୍ୟୁତ ଶଙ୍କର ପ୍ରଭୃତିରେ ବିଦେଶୀ
ବନ୍ଦିତା ତାମା ପାତୁ ସରସ୍ୱତୀ ଭଗବତୀ ନିଶେଷେ ଯଦ୍ୟାପହା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ ଏବଂ ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ସୁରଭି।